ଧର ଧର, ନାରାୟଣକୁ ଧର।
ରେଡୁ, ଘରେ ରହ। ତା କହିଦେ, ଘରେ ରହ, ଘରେ ରହ।
ଏ ମୋ ପାଇଁ କଣ ଆଣିବୁ ପୁଅ? ଫୁଟି।
ଯା।
କଣ ଆସିଲା ପରେ ତମ ମୁହଁଟା ଶୁଖିଯାଇଛି?
ଗଲା ବେଳକୁ ଟିକେ ଅଧିକ ଖୁସି ହେଇଯାଏ, ଆଇଲା ବେଳକୁ ଦୁଃଖ ହେଇଯାଏ।
ତାର ମାନେ ଆମେ ଯୋଉ ଗୋଦ ଭରାଇରେ ପିନ୍ଧିଥିଲୁ, ତାଠୁ ଅଧିକ ବୋଧେ ସେ। ତ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। କିନ୍ତୁ ଆଜି ଆପଣ ଯାହା ବି କମେଣ୍ଟ ଦେବେ, ଆମେ ହେଉଛି ଆଉ ତା'ର ରିପ୍ଲାଏ ଦେବୁନି, କାରଣ ରିପ୍ଲାଏ ଭିଡ଼ିଓ ଦୁଇଟା ଅଲରେଡ଼ି କରିଦେଇଛୁ, ତ ଆଉ କରିବୁନି। ଏବେ ଆମର ଡେଲି ବ୍ଲଗ୍ରେ ଚାଲିବୁ। ତ ସକାଳୁ ତ ଛୁଆ ପଳେଇଲେ, ଭାଇ ପଳେଇଲେ, ବୋଉ ବି ପଳେଇଲେ। ଆଉ ବୋଉଙ୍କ ଦେହ ଟିକେ ଆଜି ଭଲ ଅଛି, କିନ୍ତୁ ବୋଉଙ୍କର କ'ଣ ହେଉଛି ନା ଝାଡ଼ା ହେଉଛି କ'ଣ ପାଇଁ ସକାଳୁ। ତ ସେଥିପାଇଁ ବୋଉ ଆଜି ଖାଲି ଚୁଡ଼ା କଦଳୀ କହିଲେ। ମୁଁ ଘରୁ ବି ଚୁଡ଼ା କଦଳୀ ଖାଇକି ଗଲେ, ସ୍କୁଲରେ ବି କହିଲେ ମୁଁ ଚୁଡ଼ା କଦଳୀ ହିଁ ଖାଇବି। ତ ଗୋଟେ ଦିନ ଖାଇଦିଅନ୍ତୁ, ତାପରେ ତାଙ୍କ ଦେହ ଅଟୋମେଟିକଲି ଭଲ ହେଇଯିବ। ଆଉ ସକାଳର ଯେମିତି ବା ଘର ଓଳାଓଳି, ସଜଡ଼ା ସଜଡ଼ି ସବୁ ସରିଲାଣି। ଏବେ କିନ୍ତୁ ରୋଷେଇ ଏବେ କରିବୁ। ତ ଚାଲୁ, ଏବେ ରୋଷେଇ ଷ୍ଟାର୍ଟ କରିବା। କ'ଣ କ'ଣ ହେଉଛି ଆଗକୁ ଦେଖନ୍ତୁ। ଆଉ ପାଗଟା ବି ଆଜି ବଢ଼ିଆ ଦେଇଛି, ବର୍ଷା ନାହିଁ କିନ୍ତୁ ବର୍ଷା ଉଠେଇଛି। ତ ଦେଖାଯାଉ କ'ଣ ହେଉଛି ଆମର ଆଜି।
ମୋର ଦହିବରା ଖାଇବାର ଇଚ୍ଛା ଥିଲା, ପିଲାଟା ମନା କଲା।
ଆରେ ମୋତେ କହୁଛନ୍ତି ମୋତେ ନେଇକି ଚାଲେ, ମୁଁ ଦହିବରା ଖାଇବି। ମୁଁ କହିଲି ଏଇନା ଯଦି ମୁଁ ତୁମକୁ ନେଇକି ଯିବି, ସକାଳୁ ଏପଟ ସେପଟ ହେଇଛି, ଘର ଟିକେ ସଜଡ଼ା ସଜଡ଼ି ଇଏ ସିଏ ଏମିତି ଏପଟ ସେପଟ ହେଇଛି, ଏଇନା ଯଦି ଦହିବରା ତୁମକୁ ନେଇକି ଯିବି ଖାଇବାକୁ, ଆସିଲା ପରେ ଆଉ ରୋଷେଇ ବି କରିପାରିବେନି। ତ ସେଥିପାଇଁ ମୁଁ କହିଲି ମୁଁ ଏଇନା ଯାଇପାରିବିନି। ଆଉ ଯେଉଁ ରୋଷେଇ ଆଜି ମୋର ଯାହା ଆଜି ଇଚ୍ଛା ହେଇଛି ଖାଇବାକୁ, ସିଏ ତାକୁ କରିପାରିବେନି, ତ ମୋତେ ହିଁ କରିବାକୁ ପଡ଼ିବ। ତ ଚାଲ, କ'ଣ କ'ଣ ହେଉଛି ଆଗକୁ ଭିଡ଼ିଓ ଦେଖନ୍ତୁ। ନିଜେ ସ୍ତ୍ରୀକି ଗୋଟେ ଦିନ ଖାଇବା କରିକି ଦେବେନି?
ଆରେ ମୁନା, ତୁ କ'ଣ ଏମିତି?
ତାପରେ କହିବେ ସ୍ତ୍ରୀ ବାହାରକୁ ଯିବନି, ଆଉ 8 ମାସ ହେଲାଣି, କିନ୍ତୁ ସ୍ତ୍ରୀ ମତେ ମଡ଼ିବ।
କିନ୍ତୁ ମୋ ସ୍ତ୍ରୀକି ମୁଁ ଏଇନା ନେଇକି ଯିବି, ବୁଝିଲ? କାଇଁ ମତେ ନେଇକି ଯାଉନ? ମତେ କେହି ନେବେନି, ମୁଁ କେମିତି ଯିବି ଏକା? ସେ ଦେଖି ହଉଛି ପକ୍କା ଆରାମି ମୁନା।
ଆଇଲୁ କୁଆଡ଼େ? ଢିସ୍ କରିବାକୁ ଆଇଲୁ? ବହୁତ ଢିସ୍ କରୁଛୁ। ହଁ, ଗାଡ଼ି ଚଲେଇଦବ। ଆଁ ଯାଉଛୁ, ଟାଟା କରିଦେ, ମାକୁ ଟାଟା କରିଦେ। ନାଇଁ ନାଇଁ ନାଇଁ, ସେ ଗଳି ପଡ଼ିବ। ନାଇଁ ନାଇଁ, ଏଇଠି ବସ।
ତ ଆକ୍ଚୁଆଲି ଏଇଟା ମୋର, ମୁଁ ଚାହା ପିଇବିନି, ଖାଲି ମଡ଼େଇକି ଖାଇବି, ତାପରେ ସିଏ ଖାଇବେ, ନହେଲେ ନାହିଁ ପୁଣି ଆସିଲେ ଷ୍ଟାର୍ଟ ହେଇଯିବ। ଭିଡ଼ିଓ ଖୋଲିବା।
ହଉ ହଉ, ବସ, ବ୍ୟାଗ୍ ପୁରା। ଟାଟା। ହର ହର ବମ୍, ହର ହର ବମ୍, ହର ହର ବମ୍, ହର ହର।
କହିଲା ତୁ କ'ଣ ସ୍କୁଲ ଯିବୁନି? ନା ନାଇଁ, ଖାଇ ବାଡ଼େଇବେ। କହିଲା ଢିସ୍ କରିବୁ। କିନ୍ତୁ ପାଠ ପଢ଼ିକି ସିନା ଢିସ୍ କଲେ ପୋଲିସ, ପାଠ ନ ପଢ଼ିକି ତ ଢିସ୍ କଲେ ଗୁଣ୍ଡା ହବ ନା। ମୁଁ ପାଠ, ମୁଁ କହିଲି ସ୍କୁଲ କାଲିଠୁ ପାଠ ପଢ଼ିବାକୁ ଯିବୁନି? ନା ନାଇଁ, ଖାଲି ଢିସ୍।
ଆଉ? ଢିସ୍ ନହେଲେ ତୋର ଢିସ୍ କରିବୁ। ହଁ, ଏଠିକି ଆଇଲୁ ନାରୁଣ।
ଥଣ୍ଡା ମାଗିବୁ। ହଉ, ତୁ ମୋତେ କହିଲୁ I love you. ଆଉ ତୁ ଦୋକାନ ଯାଇକି ଧନ କ'ଣ ମାଗିବୁ? ଥଣ୍ଡା ମାଗିବୁ। ଆଉ ଧନ, ଆମ ଯୋଉ କୁନି ବେବି ଆଇଲେ ତୁ ତାକୁ କେମିତି ଗେଲ କରିବୁ? କେମିତି ଗେଲ କରିବୁ? ମା। ଆଉ ଦୁଷ୍ଟ ହେଲେ କେମିତି ବାଡ଼େଇବୁ? ଏମିତି ଛୋପ ପକେଇବୁ? ଆଉ ବାଡ଼େଇବୁନି? ବାଡ଼େଇବୁନି ତାକୁ? ଖାଲି ଛୋପ ପକେଇବୁ?
ପଚାରିଲେ କିଏ ଭଲ?
କିଏ ଭଲ? ମାମା ଭଲ ନା ବାବା? ବାବା। ଆଉ ମାମା ଭଲ ନା ଦାଦା? ଦାଦା। ଆଉ ଗୁନୁ ଭଲ ନା ନେହା? ଗୁନୁ ନା ନେହା? ଗୁନୁ। ଆଉ ପ୍ରିୟା ଭଲ ନା ମାମା ଭଲ? ମାମା। ଆଉ ଦାଦା, ବାବା, ମାମା କହିଲା ବାବା।
ସାଉଣ୍ଡ ହବନି, ସେଟା ଅଟୁନି।
ଆଉ ଭାଉଜ, ତମେ କ'ଣ ଆଜି ପଖାଳ ଖାଇଲ? ତମେ ତ କେବେ ପଖାଳ ଖାଅନି।
ଖାଇଦେଲି ଆଉ।
ଗୋଟେ ଖୁସି ଆଉ।
ମସଲା ଦେଇଥିଲା, ଭଲ ଲାଗୁନି।
ତ ସାଙ୍ଗମାନେ, କାମ ଫାମ ସଇଲା, ଏବେ ମୁଁ ଟିକେ ଫ୍ରି ହେଲି, ମୁଁ ଚାଲିଲି ମୋ କାମରେ। ଝିଅ ସେପଟେ ଉଠି କହିଲେ ନାଇଁ, ମୁଁ ଯିବି।
ଏବେ 10ଟା 11ଟା ବେଳକୁ ଆମେ ଏଇଠି ବଇଛୁ।
ପ୍ରିୟା ଡୁ।
ଏ ଧର ଧର, ନାରାୟଣକୁ ଧର।
ପ୍ରିୟା ଡୁ, ଘରେ ରହ। ତା କହିଦେ, ଘରେ ରହ, ଘରେ ରହ।
ଏ ମୋ ପାଇଁ କ'ଣ ଆଣିବୁ ପୁଅ? ଫୁଟି? ଫୁଟି ଆଣିବୁ?
ମା କଣ ଖାଇବୁ?
ମାକୁ ପଚାରିଲୁ, ମା କ'ଣ ଖାଇବୁ? ଗୁନୁ ଚୁନୁ ପାଇଁ କ'ଣ ଆଣିବୁ? ଗୁନୁ ପାଇଁ କ'ଣ ଆଣିବୁ?
ଚକି।
ଫୁଟି। ସମସ୍ତଙ୍କ ପାଇଁ ଫୁଟି ଆଣିବୁ। ହଉ, ଦୁଇଟା ଆଣିବୁ ଫୁଟି।
ହଉ, ଯାଉଛି, ଟାଟା ଟାଟା କରିଦେ।
ଧର ତାକୁ, ଧର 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 ଧର। ବୁଲିଲା ପୁରା ଖୁସି ନା ରେ। ହଉ ଯା।
ଧନୁ, ଏ ନାରାୟଣ, ସେଉ ନବା? ସେଉ ସେଉ ଆଉ କଣ ନବ? କିଏ ନବ ସେଉ? ନାରାୟଣ, ସେଉ ବାବା ନେବେ। ହଉ, ଓମ୍ ଭାଇକି ଡାକ, ଡାକ ଓମ୍ ଭାଇକି।
ଅଜା ଥିଲେ ଟି।
ନମ କରିଦେ ଧନ, ଯା। ଧନ, ବୁଟ ପିନ୍ଧିକି ବୁଲୁଛି ଘରେ।
ଆସୁନୁ ସେ କଣ ସାର୍ଟ?
ସାର୍ଟ ଲାଗିଯାଇଛି କଲର।
କଣ
ମାଛ କୋଉଠି ଦେଖିଥିଲୁ?
ମାଛ ଟିକେ ଦେଖିଲି, ମାଛ ଟିକେ ନେବା ନେବା ଘରୁ ନେବା ନା ଖାଇବା କଣ କରିବା?
ଡିସ୍ ଦେଇଦେଲା। ସମସ୍ତେ କହୁଛନ୍ତି ଗୋଧରେ।
କଣ ସେଇଟା ଦେଖେ, ପିଇଲୁ ପିଇଲୁ, ପିଇ ପାରିବୁ?
କିଏ ଦେଲା? କିଏ ଧନ, କିଏ ଦେଇଥିଲା? ଧନ, କିଏ ଦେଲା? କିଏ ଦେଲା ଆଇସ୍କ୍ରିମ୍?
କିଏ? ନାନା କ, ନାନା ନାନା କ।
ଦେଖେ, ଦେଖେ।
କ କ କିଏ କିଏ ଦେଲା? କିଏ ଦେଲା ନାରାୟଣ?
ଆ ଦେଖିବୁ ଆଉ ସେ କୋଉଠି ଦେଖିଛି।
ତ ଏଠି ତ ନାନୀ ହେରିକା ସମସ୍ତେ ପଳେଇଥିଲେ ଆଉ ବୋଉ ବି ଖାଇସାରିଥିଲେ। ତ ବୋଉଙ୍କର ମୋର ଟିକେ ଏଠି ଶୋଇଥିଲୁ ଆଉ ବୋଉଙ୍କର ବି ବହୁତ ଜୋରସେ ଗୋଡ଼ ବିନ୍ଧା ହେଉଥିଲା। ତ ଇଏ ମୁଁ ତ ବସିପାରିଲିନି, ତ ଆଙ୍କୁ କହିଲି ଟିକେ ବୋଉଙ୍କ ଗୋଡ଼ ହେରିକା ମୋଡ଼ାମୋଡ଼ି କରିଦିଅ। ତାପରେ ମା ପୁଅଙ୍କର ଟିକେ ଭଲ ପାଇବା ଚାଲିଲା। ତ ଏମିତି କଥାବାର୍ତ୍ତା ଏମିତି ସବୁ ହେଉଥିଲୁ। ଆଉ ତାପରେ ବୋଉଙ୍କୁ ମୁଁ ମାନେ ବୋଉଙ୍କ ଯେହେତୁ ଦେହ ଭଲ ନାହିଁ, ଇଏ ଛୁଟି ନେବାକୁ କହୁଥିଲେ। ବୋଉ କହିଲେ କାହିଁ ଏବେ ଛୁଟି ନେବି, ଆଗକୁ ପୁଣି ଛୁଟି ନେବାକୁ ପଡ଼ିବ କି କ'ଣ, ସେଥିପାଇଁ ଏମିତି ଆମର କଥାବାର୍ତ୍ତା ସବୁ ଟିକେ ଚାଲିଥିଲା। ଆଉ ଛୁଆ ତ ନାହାନ୍ତି, ନହେଲେ ଛୁଆ ଥିଲେ ବସେଇ ଉଠେଇ ଦେଇନଥାନ୍ତେ କି କଥାବାର୍ତ୍ତା ବି କରେଇ ଦେଇନଥାନ୍ତେ। ତ ଏମିତି ଆମର ସବୁ କଥାବାର୍ତ୍ତା ଟିକେ ଚାଲିଥିଲା। ଆଉ ନାନୀ ହେରିକା ତ ନାହାନ୍ତି, ନହେଲେ ନାହିଁ ଆହୁରି ମାନେ ଏଇଠି ପୁଣି ବୋଉଙ୍କର ନାନୀଙ୍କର ପୁଣି ଟିକେ ଟିକେ ଯୁକ୍ତିତର୍କ ଲାଗିଯାଇଥାନ୍ତା। ତ ଆକ୍ଚୁଆଲି ଯେଉଁ ଯୁକ୍ତିତର୍କ ଲାଗୁଛନ୍ତି ସେଇଟା ମାନେ ସତରେ ନୁହଁ, ଏମିତି ମଜା ମସ୍ତିରେ, ଯେହେତୁ ବୋଉ ଅଧିକ ଟିକେ ନାନୀଙ୍କୁ ଭଲ ପାଆନ୍ତି ସେଥିପାଇଁ ହେଉଛି।
ତ ଭାଇ ଭାଉଜ ପଳେଇଛନ୍ତି ମାମୁଙ୍କ ଘର ଆଡ଼େ ଆଉ ବୋଉର ମୋର ଅବସ୍ଥା ଖରାପ। ବୋଉ କହୁଛି ମୁଁ ଉଠି ବସି ପାରୁନି, ପୁରା ଝାଡ଼ା ଦୁଇ ତିନିଟା ହେଇଯାଇଛି। ସେ କ'ଣ ହେଲା, ପ୍ରଥମେ ଟିକେ ଥଣ୍ଡା ଫଣ୍ଡା ହେଇଥିଲା କାମ ଫାମ ପରେ, ଆଉ ସେଇ ଯେଉଁ ଆଣ୍ଟିବାୟୋଟିକ୍ ମେଡ଼ିସିନ ଖାଇ ଦେଇଛି। ଆଣ୍ଟିବାୟୋଟିକ୍ ଖାଇଲା ଫଳରେ ପେଟଟା ପୁରା ଖରାପ ହେଇଗଲା। ଆଉ ବୋଉର ଅବସ୍ଥା ପୁରା ଖରାପ। ଆଉ ବୋଉ ହେଲେ ବୋଉ ଛୁଟି ନେବନି କେବେ ଅଫିସରୁ? କହୁଛି ଆଉ 2 ବର୍ଷ ରିଟାୟାରମେଣ୍ଟ ପାଇଁ ଅଛି, 2 ବର୍ଷ ଯାଏଁ ଜମା ଛୁଟି ନେବିନି। ଆଉ ତ ଛୁଟି ଗଲେ ତ କୋଲାପ୍ସ ହେଇଯିବ ସବୁ।
ଛୁଆ ହେଲା ବେଳକୁ ନେବେ ଛୁଟି, ତେଲ ମାଲିସ କରିବେ।
ସେକା ସେକି କରିବ।
ନାରାୟଣ ଆମର ଜମା ସେକା ଜମା ନୁହଁ।
କାହିଁକି?
ଟିକେ ସେକା।
ଏ ବୋଉ କଣ ସେକିଲେନି?
ତ ବୋଉ ମନା କଲା। ନେହା ବେଳକୁ ତ ସେକିଲା ବେଳକୁ ସେ ନେଇଯାଆନ୍ତି। ସବୁଠୁ ସେକା ହେଇଯିବ ଭୁଲ।
ସେ ନେଇକି ଚେକିଂ ନେଇ ପଳେଇବ, ଟିକେ କାନ୍ଦ ନେଇକି ପଳେଇବ, କଣ କରିବ କିଏ?
ଭାଇ ଭାଉଜ ଯାଇଛନ୍ତି। ଆଜି ଭାଉଜ ଆସିଲେ ମୁଁ ଆପଣଙ୍କୁ ତାଙ୍କର ଏକ୍ସପିରିଏନ୍ସ କହିବି। ଭାଇଙ୍କ ସାଙ୍ଗରେ ଗଲେ ତାଙ୍କର ଅବସ୍ଥା କ'ଣ ହୁଏ ସେ ଆସିଲେ।
ଗଲା ବେଳକୁ ଏକ୍ସାଇଟେଡ୍ ବାହାରିକି ଯାଆନ୍ତି।
ଆଇଲା ବେଳକୁ
ଖାଇଲା ବେଳକୁ ନା ନା, ଆସିଲା ବେଳକୁ ବି ନୁହଁ, ଫୋନ କରିକି କହିବେ।
ଫୋନ୍ କରିକି ଆମକୁ ବହୁତ ଦୁଇ ତିନିଟା ଜିନିଷ କହିସାରିଲେଣି। ଆପଣ ସେ ଆସନ୍ତୁ, ତାଙ୍କ ମୁହଁରୁ ଶୁଣିବା ଆଜିର ତାଙ୍କର ଏକ୍ସପିରିଏନ୍ସଟା କ'ଣ କେମିତି ହେଲା।
ପୁଣି ନାରାୟଣ ଫୋନ କଲା ବେଳକୁ ଯୋଉ ରଡି ପକଉଛି, ଏ ଛୁଆଟା କାଇଁ ଧରିକି ଆଉଥିଲି କେଜାଣି।
ଭାଇ। ଏମିତି ହେଇ, ଏମିତି ହଉଛି ଖାଲି ସିଏ।
ରଡି ପକଉଛି।
ଆଉ ଚାଲନ୍ତୁ, ବୋଉ ଟିକେ ମୋଡ଼ାମୋଡ଼ି ଚାଲିଛି। ଆଉ ଆସନ୍ତୁ, ସବୁ ଛୁଆମାନେ ଆସନ୍ତୁ, ଭିଡ଼ିଓ କରିବା। ରାଧା ଭାଉଜ ନାହାନ୍ତି ବୋଲି ତାଙ୍କ ଦୁଆର ମୁହଁ ଛାଡ଼ିକି ଯାଉନାହାନ୍ତି, ମାନେ କବାଟରେ ଏମିତି ହାତ ମାରି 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 ଖୋଲି ସାରିଲେଣି।
ଦେଇଦିଅ।
ଓ ତମେ ସେଇ ରାଧା ପଛରେ କାହିଁ ପଡ଼ିଛ?
ତ ବୋଉଙ୍କର ଆକ୍ଚୁଆଲି ଦେହ ଭଲ ନାହିଁ, ତ ବୋଉ କହିଲେ ମୋ ପାଇଁ ଟିକେ ଶାଗୁ ଆଉ ଟିକେ ରଖିଦିଅ, ମୁଁ କାଲି ସ୍କୁଲ ଖାଇକି ଯିବି। ତ ବୋଉଙ୍କ ପାଇଁ ଟିକେ ଶାଗୁ ବନେଇଦେବା। ମୁଁ ତ ରୋଲ୍ ଖାଇ ଦେଇଛି, ଇଏ ବି କହିଲେ ମୁଁ କିଛି ଖାଇବିନି, ରାତିରେ ଖାଲି ଟିକେ ଦହି ପକେଇକି ମାନେ ଦହି ଖାଇବି। ଆଉ ଏବେ ତ ଆମର ଘରେ ଡେଲି ଦହି ପଡ଼ୁଛି। ତ ସବୁ କାମ ସାରି ଦେଇଛି, ବାସ୍ ଖାଲି ବାସନଟା ରଖିଛି, ନାନୀ ତାଙ୍କର ଆସିଲେ ମାଜିବେ। ଆକ୍ଚୁଆଲି ମୋ ପେଟଟା ବହୁତ ଜୋରସେ ଦରଜ ହେଇଯାଇଛି, ମୁଁ ନଇଁକି ମାଜି ପାରୁନି। ଆଉ ଘର ଫର ଓଳାଓଳି ଇଏ କରିକି ସବୁ କାମ ସାରି ଦେଇଛି। ତ ନାନୀ ଆସନ୍ତୁ, ତାଙ୍କ ଏକ୍ସପିରିଏନ୍ସେସ୍ ସେୟାର କରିବେ। ତା ସହ ଶାଢ଼ୀର ସମସ୍ତେ ବହୁତ ପଚାରିଥିଲେ କି କେଉଁଠୁ ଆସିଛି କ'ଣ ନାହିଁ, ସେ ଶାଢ଼ୀ ଗୁଡ଼ା ବି ଦେଖେଇବା। ତ ଚାଲନ୍ତୁ, ଆଉ ଛାତଟା।
ଆଉ ଭାଉଜ, କ'ଣ ଆସିଲା ପରେ ତମ ମୁହଁଟା ଶୁଖିଯାଇଛି?
ଗଲା ବେଳକୁ ଟିକେ ଅଧିକ ଖୁସି ହେଇକି ଯାଏ, ଆଇଲା ବେଳକୁ ଦୁଃଖ ହେଇକି ଆସେ।
ସେଟା ସବୁବେଳେ ହୁଏ। ମାନେ
ନାଇଁ, ତୁ କହନା, ତୁ କହନା, କ'ଣ ହେଲା ଆକ୍ଚୁଆଲି? ତମେ କୁହ, ତମ ମୁହଁରେ କୁହ। ତମେ ଏଠୁ ବାହାରିଲ ଖୁସିରେ, ତାପରେ?
ଖୁସିରେ ବାହାରିଲି, ତାପରେ ବାଟରେ ଗଲା ଟିକେ ପାଟିତୁଣ୍ଡ ହବ, ତାପରେ ଆଇଲା ବେଳକୁ।
ମାନେ କ'ଣ ଏକ୍ଜାକ୍ଟଲି କ'ଣ ପାଇଁ ପାଟିତୁଣ୍ଡ ହେଲା?
ଆସିଲା ବେଳକୁ ପୁରା ଜୋରଦାର ପାଟିତୁଣ୍ଡ ହେଇଥିଲା।
ହଁ ଯେ, କ'ଣ ପାଇଁ ପାଟିତୁଣ୍ଡ ହେଲା ଯେ ତମର?
କିଛି ନାହିଁ, ଭଲ ଥିବ ସେ ଟିକେ ଚିଡ଼ିଯିବେ, ପଦେ କଥା କହିଥିବେ।
କାହିଁକି ଚିଡ଼ିଯିବେ? କିଛି ତ ଗୋଟେ କାରଣ କ'ଣ କହିଥିବ।
କିଛି ସେମିତି କିଛି ନଥାଏ।
ତମେ ଟିକେ ଚଙ୍ଗଚଙ୍ଗ ହେଇଥିବ।
ନାଇଁ।
ଆଉ?
ମୁଁ କହିଥିବି ଯେ ମାନେ ଟାଇମ୍ ହେଇଗଲେ ଚାଲ ଯିବା, ନା ଉଡ଼େଇ ଗାଡ଼ି ନେଇଯିବି।
ତାପରେ?
ତାପରେ ଏମିତି କଳି ଆଉ।
ଆଉ କେତେ ସମୟ ଆଜି ବାହାରେ ଛିଡ଼ା ହେଲା, କେତେ ସମୟ?
ଗଲି ଉତ୍ତରା ଟିକେ 10 ମିନିଟ୍, ପୁଣି ତା ଅଧ ବାଟ ଯାଇଛି, ପୁଣି ଆଉ 10 ମିନିଟ୍, ଏମିତି ହେଇ ହେଇ ବାଟ ସାରା ଖାଲି 10 ମିନିଟ୍ 10 ମିନିଟ୍ ରହି ରହିକି ଗଲି। କ'ଣ କରିବା?
ତାପରେ ବହେ ପାଟିତୁଣ୍ଡ। ଆଉ ପୁଣି ଯୁଆଡ଼େ ଯୋଉ ଯାଇଥିଲ ମାମୁଁ ଘରୁ, ସେଠି ତ ଦେଖା ହେଲଟି?
ଗଲା କିନ୍ତୁ ମାମୁଁ ନଥିଲେ ବା, ପଳେଇଥିଲେ।
ନାଇଁ, ମାମୁଁଙ୍କ ଘରକୁ ଗଲଟି?
ହଁ।
ଆମେ ତ ଭାବିଲୁ ତମେ ଅଧା ବାଟରେ ପଳେଇ ଆସିବ ବୋଧେ। ତମେ ଯୋଉ
ନାଇଁ, ଗଲୁ, ନାନୀଙ୍କ ଘରକୁ ବି ଗଲୁ, ବେଟି ଭିଡ଼ିଓ କରୁଛି ନାନୀ ଘରଠି।
ଓହୋ।
ଏଇ ଯୋଉ
ତ ସାଙ୍ଗମାନେ, ମୁଁ ଯାହା ଗେସ୍ କରୁଥିଲି ସେୟା ହିଁ ହେଲା। ମାନେ ଯେତେବେଳେ ବି ଭାଇ ଭାଉଜ ଯାଆନ୍ତି, ଇଏ କ'ଣ ନା ଖାଲି ଚୁଙ୍ଗୁରି ଚୁଙ୍ଗୁରି ହେବେ, ତାପରେ ଭାଇ ଚିଡ଼ିଯିବେ, ତାପରେ ଯୋଉ କାମଟା ଯାଇଥିବେ ଫୁଲ୍ କରିପାରିବେନି, ଅଧାରେ ପଳେଇ ଆସିବେ, ନହେଲେ ପାଟିତୁଣ୍ଡ କରି ପଳେଇ ଆସିବେ। ଆଜି
ଏମିତି ସବୁଥର କହିଛି, କୋଉଦିନ ନାହିଁ ଯେ ଏତେ ଖୁସିରେ ଯାଇଥିବି, କୋଉଦିନ ଭଲରେ ଖୁସି ହେଇକି ଆସିବି।
ଏନିୱେ, ତ ଆଜି ଦିନଟା ଏମିତି ହିଁ ଥିଲା। ତ ବୋଉର ଦେହ ଭଲ ନାହିଁ, ତ ଆମେ ଏପଟ ସେପଟ ହେଉଛୁ। ଇଏ ବି ଯାଇଥିଲେ ସେପଟ, ବୁଲାବୁଲି କରିକି ଆସିଲେ। ଆଉ ବାକି ଆଉ କ'ଣ ତମେ ଶାଢ଼ୀ ଫାଢ଼ୀ କ'ଣ ଦେଖିବ ବୋଲି କହୁଥିଲ? ଆଉ ମୋର ଆଉ ମୋର କିଛି ରୋଲ୍ ନାହିଁ, ମୁଁ ଯାଉଛି, ତମେ ତମର ଶାଢ଼ୀ ଦେଖାଅ, ନହେଲେ କହିବେ ତମେ ଶାଢ଼ୀ ପିନ୍ଧିଦିଅ।
ବହୁତ ଜଣ କହିଥିଲେ।
ନା, ଆକ୍ଚୁଆଲି ଶାଢ଼ୀ ଆମେ ଯୋଉ ପିନ୍ଧିଥିଲୁ ଯୋଉଦିନ ସେ ଯୋଉ ଗୋଦ ଭରା ହେଇଥିଲା, ସେ ଯୋଉ ଶାଢ଼ୀ ପିନ୍ଧି, ଆଉ ଏ ଦିଟା ଯାକ ଶାଢ଼ୀ ଆପଣଙ୍କୁ କେମିତି ଲାଗୁଛି ସେଇଟା କମେଣ୍ଟରେ ଜଣେଇବେ। ଆଉ ଏଇ ଦିଟା ଯାକ ଶାଢ଼ୀ ଆମେ ଇନଷ୍ଟାଗ୍ରାମରୁ ମାନେ ଅର୍ଡର କରିଥିଲୁ, କିନ୍ତୁ ଅଲଗା ଅଲଗା ଆଇଡିରୁ ଅର୍ଡର କରିଥିଲୁ। ଏଇଟା ମୁଁ କରିଥିଲି କ୍ରିତିସ୍ କଲେକ୍ସନରୁ।
ଆଉ ଏଇଟା ରିଷି କଲେକ୍ସନ।
ତ ବହୁତ ହି ଦିଟା ଯାକ ବଢ଼ିଆ ଲାଗୁଛି, ଆଉ ଦି ଜଣଙ୍କ ଆଇଡିରେ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ ବି ଅଛି। ତ ଆର ତ ବହୁତ ସାରା କଲର୍ ଥିଲା, କିନ୍ତୁ ମୋତେ ଏଇ କଲର୍ଟା ବହୁତ ହି ବଢ଼ିଆ ଲାଗିଥିଲା, ତ ମୁଁ ସେଥିପାଇଁ ଆଉ ମାନେ ଏଇ ମାନେ ଡେକୋରେସନକୁ ଏଇଟା ବହୁତ ମ୍ୟାଚ୍ କରିବ ବୋଲି ମୁଁ ଏଇ କଲର୍ ଅର୍ଡର କରିଥିଲି। କିନ୍ତୁ quality ବହୁତ ଭଲ ଅଛି।
ମାନେ ଆମେ ଆଉ ଗୋଟେ ଦେଖିଥିଲେ କଲରରେ।
ହଁ, କ୍ୱାଲିଟି କିନ୍ତୁ ବହୁତ ଭଲ ଅଛି। ଆଉ ତାଙ୍କ ଆଇଡିରେ ବି ଆହୁରି ବହୁତ ସାରା ଶାଢ଼ୀ ଅଛି, ଆପଣମାନେ ଯାଇକି ଅର୍ଡର କରିପାରିବେ। ଆଉ ତା ପୂର୍ବରୁ ମୁଁ ଗୋଟେ ପିଙ୍କ କଲର୍ ଶାଢ଼ୀ ପିନ୍ଧିକି କିଛିଟା ଫଟୋ ଉଠେଇଥିଲି ଆଉ ଉପରେ ରିଲ୍ସ ବନେଇଥିଲି। ମୋତେ ତାର ମାନେ ଆମେ ଯେଉଁ ଗୋଦ ଭରାଇରେ ପିନ୍ଧିଥିଲୁ, ତାଠୁ ଅଧିକ ବୋଧେ ସେ ଶାଢ଼ୀର ମୋତେ ଲିଙ୍କ ମାଗିଛନ୍ତି। ଆକ୍ଚୁଆଲି ସେଇଟା ମୁଁ କହିଦେଉଛି କି ଏଇ ଶାଢ଼ୀଟା, ଏଇ ଯେଉଁ ଶାଢ଼ୀଟା, ଏ ପିଙ୍କ କଲର୍ ଶାଢ଼ୀଟା, ସାଇଡ଼୍ରେ ଆର ଫଟୋ ବି ଦେଇଦେବି। ତ ସେ ଶାଢ଼ୀଟା ଆକ୍ଚୁଆଲି ମୁଁ ଅନଲାଇନ୍ କିଣିନଥିଲି। ଯଦି ଅନଲାଇନ୍ କିଣିଥାନ୍ତି, ମୁଁ ଲିଙ୍କ ଦେଇ ଦେଇଥାନ୍ତି। ସେଇଟା ଆକ୍ଚୁଆଲି ମୁଁ ଅଫଲାଇନ୍ ହିଁ କିଣିଛି। ସେଇଟା ବି ମୋର ନୁହେଁ, ଟିକିର ସେଇଟା। ସିଏ ଯାଇକି କୁଇନ୍ କଲେକ୍ସନରୁ ଆଣିଥିଲା। ଆଉ ତାର ଯେତେବେଳେ ଆମେ ପ୍ରାଇସ୍ ଶୁଣିଲୁ, ଆମେ ବି ସକ୍ ହେଇଗଲୁ, ଆଉ ଆପଣ ବି ଯେତେବେଳେ ଶୁଣିବେ, ଆପଣ ବି ସକ୍ ହେଇଯିବେ। ମାତ୍ର ଏ ଶାଢ଼ୀର ଦାମ ଥିଲା 1550 ଟଙ୍କା। ବହୁତ ହି ବଢ଼ିଆ ଥିଲା। ବହୁତ ଜଣ ମାନେ ଏତେ ଜଣ ମୋତେ ତାର ଲିଙ୍କ ମାଗିଛନ୍ତି, ମାନେ ତାର ସୀମା ନାହିଁ।
କଲରଟା ବେଶୀ ଭଲ ଲାଗୁଛି ନା?
କିନ୍ତୁ କ'ଣ କରିବା, ଅଫଲାଇନ୍ ଆଣିଛି। ଯଦି ବି ଆପଣ କିଏ ଭୁବନେଶ୍ୱରରେ ରହୁଛନ୍ତି, ଯାଇକି କୁଇନ୍ କଲେକ୍ସନରେ ଦେଖନ୍ତୁ, କାଳେ ସେମିତି କଲର୍ କି ସେଇଟା ନହେଲେ ବି ଅଲଗା କଲର୍ ମିଳିଯିବ। ତ ଆପଣ କୁଇନ୍ କଲେକ୍ସନରେ ଯାଇକି ଦେଖିବେ। ଆଉ ରହିଲା ଏଇ ଶାଢ଼ୀଟା, ଏଇଟା ହେଉଛି, ଏଇଟା ତ କେଉଁଠୁ ଆଣିଛୁ ଆମେ ଭିଡ଼ିଓରେ ଫାଷ୍ଟରୁ ମେନସନ୍ କରିଦେଇଛୁ। ଏଇଟା ଗୋଟେ ଇନଷ୍ଟାଗ୍ରାମ ସାଇଟ୍ରୁ ଆଣିଥିଲୁ। ତାଙ୍କ ଆଇଡି ନାଁ ହେଲା ରିଷି କଲେକ୍ସନ୍। ଆମେ ଦେଇଦେବୁ, ଡେସ୍କ୍ରିପସନ୍ରେ ଦେଇଦେବୁ। ଆଉ
ଆର ବି ବହୁତ ଜଣ ମାଗିଥିଲେ ନା, ଲିଙ୍କ ବି ମାଗିଛନ୍ତି ବହୁତ ଜଣ।
ଆଉ ମୁଁ ଯୋଉଟା ପିନ୍ଧିଥିଲି, ସେଇଟା ଆଣିଥିଲି କ୍ରିତିସ୍ କଲେକ୍ସନରୁ। ଆପଣ ଯେଉଁମାନେ ମୋର ଇନଷ୍ଟାଗ୍ରାମ ଆଇଡି ଦେଖୁଥିବେ, ଆପଣମାନେ ଜାଣିପାରୁଥିବେ ମୁଁ ବହୁତ ସାରା ଭିଡ଼ିଓ ଛାଡ଼ିଛି। ଆଉ ଯେଉଁମାନେ ବି ମାନେ ଯଦି ବି ଦେଖିନାହାନ୍ତି, ଯାଇକି ଦେଖନ୍ତୁ, ନହେଲେ ମୁଁ ତାଙ୍କ ଆଇଡି ବି ମେନସନ୍ କରିଦେବି, ତାଙ୍କ ଆଇଡ଼ିରୁ ଯାଇକି ଆଣିବା। ଆଉ ତାର ପ୍ରାଇସ୍ ବହୁତ ଜଣ ପଚାରିଥିଲେ। ତାର ପ୍ରାଇସ୍ ଅଛି ମାତ୍ର 1350 ଟଙ୍କା। ବହୁତ ହି ଭଲ ପ୍ରାଇସ୍ର ଆଉ ବହୁତ ଭଲ ଶାଢ଼ୀ। ଆଉ ଆର ବି ପ୍ରାଇସ୍ ଅନୁସାରେ ଏ ଶାଢ଼ୀ ବି ବହୁତ ହି ଭଲ ଅଛି। ଏଇଟା ମାତ୍ର 900 ଟଙ୍କାରେ ବି ଏ ଶାଢ଼ୀ ବି ବହୁତ ହି ଭଲ ଅଛି।
900।
ମାନେ ସେଇଟା କ'ଣ ଟିକେ ଲାଇଟ୍ କଲର୍, ଏଇଟା ହେଲା ଟିକେ ଡିପ୍ କଲର୍। ଏଇଟା କ'ଣ ଗୋଟେ ନ୍ୟୁଲି ଯେଉଁମାନେ ମ୍ୟାରେଡ୍ କରୁଛନ୍ତି କି ଗୋଟେ ହଳଦୀ ଫଙ୍କସନ୍ ହେଲା କି କ'ଣ ହେଲା, ଏଇଟା ସବୁଥିରେ ପିନ୍ଧିପାରିବେ।
ପୁରା ବହୁତ ଜୋରେ ଗ୍ଲେଜ୍ କରୁଛି ଏ ଲୁଗାଟା ପିନ୍ଧିଲା ମାନେ।
ତ ଦିଟା ଆଗର ବ୍ଲାଉଜ ପିସ୍ ବି ଦେଇଥିଲା। ଆଉ ହେଲା ଏ ଶାଢ଼ୀରେ ବି ବହୁତ ଜଣ ଲିଙ୍କ ମାଗିଥିଲେ। ଏଇଟା ବି ମୁଁ ଗୋଟେ ଭିଡ଼ିଓ ବନେଇଥିଲି। ଏ ଶାଢ଼ୀ ହେଲା, ମୁଁ ତ ବେଶୀ ସମୟ ପିନ୍ଧିନଥିଲି, ଅଳ୍ପ ସମୟଟା ପିନ୍ଧେଇଥିଲି। ଆଉ ଏ ଶାଢ଼ୀ ହେଲା ମୁଁ ଆମାଜନରୁ ଅର୍ଡ଼ର କରିଥିଲି। ଆର ବି ଡେସ୍କ୍ରିପସନ୍ରେ ଲିଙ୍କ ଦେଇଦେବି, ଆପଣ ଯାଇକି ଆମାଜନରୁ ଯାଇକି ସର୍ଚ୍ଚ କରିବେ। ଆଉ ଆର ବହୁତ କଲର୍ ଥିଲା, କିନ୍ତୁ ମୋତେ ପର୍ସନାଲି ଏଇ କଲର୍ଟା ହିଁ ବହୁତ ବଢ଼ିଆ ଲାଗିଲା। ଆଉ ଇଏ ଯେଉଁ ଗ୍ରୀନ୍ କଲର୍ଟା କରିଥିଲେ, ସେଇ କଲର୍ଟା ଏତେ ବାଗ ଲାଗୁନଥିଲା, ମାନେ ଯେମିତି ଗୋଟେ ଗର୍ଜେସ୍ ଲାଗେ ସେମିତି ଲାଗୁନଥିଲା।
ସେ ନର୍ମାଲ ଯଦି ନ ପିନ୍ଧ, ମାନେ ପିନ୍ଧିଲେ ଏତେ ବି ଭଲ ଲାଗିନଥାନ୍ତା।
କ୍ୱାଲିଟି ଭଲ ଥିଲା। ଆଉ ଏଇଟା ବ୍ଲାଉଜ ବି ବନେଇ ଦେଇଥିଲେ, ରିଙ୍କି ନାନୀ ଏଇଟା ବନେଇ ଦେଇଥିଲେ। ତ ମାନେ ଏତେ ସୁନ୍ଦର ଡିଜାଇନ୍ କରିଛନ୍ତି, ମାତ୍ର 300 ଟଙ୍କା ନେଇଛନ୍ତି। ଏଇଟା ଫଲ୍ସ ଲଗେଇବା ଆଉ ଇଏ କରିବା ସବୁ ମିଶିକି। ତ ଆପଣମାନେ ସମସ୍ତେ କହନ୍ତି, ଆପଣ ଏତେ ସୁନ୍ଦର ସୁନ୍ଦର ବ୍ଲାଉଜ ବନାଉଛନ୍ତି, କୋଉଠୁ ବନଉଛନ୍ତି? ତ ଆମେ ଆକ୍ଚୁଆଲି ଆମ ଘର ତଳେ ହିଁ ବନଉଛୁ।
ଆଉ ଯିଏ ଆସିବେ ଆସନ୍ତୁ, ବନେଇକି ଯାଆନ୍ତୁ। ବନେଇକି।
କିନ୍ତୁ ବହୁତ କମ୍ ପଇସାରେ କରନ୍ତି, ମାନେ ଏମିତି ଡିଜାଇନ ବ୍ଲାଉଜ। ମାନେ ବିଶ୍ୱାସ କରିବେନି, ମୁଁ ଯୋଉଟା ଗୋଦ ଭରାଇ ଦିନ ପିନ୍ଧିଲି, ସେଇଟା ମୋର ତା ପୂର୍ବ ଦିନ, ମାନେ ଶନିବାର ଦିନ ଦିନ 2ଟା 3ଟା ବେଳକୁ ଆସିଲା। ସେ 2ଟା 3ଟାରୁ ତା ପରଦିନ ମୋତେ ସେ ଗୋଟେ ବେଳକୁ, ମାନେ ଗୋଟେ 24 ଘଣ୍ଟା ବି ନୁହଁ, ଗୋଟେ ଦିନରେ ବ୍ଲାଉଜ ବନେଇକି ଦେଇଥିଲେ। ଆଉ ସେ ବ୍ଲାଉଜଟା ବହୁତ ହି ଭଲ ବନେଇଥିଲେ। ମାନେ ମୁଁ ଯଦି ବାହାରେ ସେମିତି ଏମର୍ଜେନ୍ସିରେ ବନେଇଥାନ୍ତି,
700 ତଳକୁ କିଏ ନେବେ?
କେହି ପୁଣି ଯେମିତି ଡିଜାଇନ ପାଇଁ 700 ନୁହଁ, 1000 ନେଇଯାଇଥାନ୍ତେ।
ବନେଇଛୁ। ଡିଜାଇନ।
ଏମର୍ଜେନ୍ସିରେ କରୁଛୁ ମାନେ 1000। ଯଦି ହଁ 2 ଦିନ 3 ଦିନ ତାଙ୍କୁ ଟିକେ ଟାଇମ୍ ଦେଇଥାନ୍ତୁ ତ 600 700 ହିଁ ନେଇଥାନ୍ତେ। ହାତ ପୁରା କ'ଣ ପ୍ରିନ୍ସେସ୍ କଟ୍ ତାକୁ କହନ୍ତି, ସେମିତି ଡିଜାଇନ କରିଥିଲେ, ବହୁତ ହି ବଢ଼ିଆ କରିଥିଲେ। ତ ଏମିତି ହିଁ ସବୁ ଥିଲା। ଆପଣ ଶାଢ଼ୀ, ଏଇ ଚାରିଟା ଶାଢ଼ୀର ବହୁତ ଲିଙ୍କ ମାଗିଥିଲେ। ସେ ଶାଢ଼ୀ ଆଉ ଏଇଟା ଆଉ ଏଇଟା, ଖାସ କରି ବେଶୀ ମାଗିଥିଲେ ଏଇ ପିଙ୍କ କଲର୍ର। ମାନେ ଏଇ ତିନିଟା ଶାଢ଼ୀର ମିଶିକି ଯେତିକି ଜଣ ମାଗିଥିଲେ, ସେ ପିଙ୍କ କଲର୍ର ସିଙ୍ଗିଲ୍ ସେତିକି ମାଗିଥିଲେ। ମୋତେ ତ ପର୍ସନାଲି ଇନଷ୍ଟାଗ୍ରାମରେ ଏତେ ମେସେଜ ଆସୁଛି, ଏତେ ମେସେଜ ଆସୁଛି, ତ ମୁଁ ଭାବିଲି କ'ଣ ୟୁଟ୍ୟୁବରେ ବନେଇଦେବି, ତାପରେ ବି ଯଦି ମେସେଜ ଆସିବ ଇନଷ୍ଟାଗ୍ରାମରେ ଗୋଟେ ଷ୍ଟୋରି ଅପଲୋଡ଼ କରିଦେବି। ବହୁତ ସାରା ମେସେଜ ଆସିଥିଲା। ଆଉ
ଘଇଁସି ହେଇଗଲୁ ରହ।
ନା, ଆକ୍ଚୁଆଲି ମୁଁ ଏବେ ଟିକେ ବେଶୀ ବସି ପାରୁନି କି
ବସିବା କଥା ନୁହେଁ, ଅଧିକ ସମୟ କହିଲା ବେଳକୁ ବି ମାନେ ପାଟି
ବସି ବି ପାରୁନି, ମାନେ ଅଣ୍ଟା ବି ଏବେ ବହୁତ ଜୋରସେ ପେନ୍ ହେଉଛି। ତ ଏମିତି ହିଁ ଅଛି। ଆଉ ଭିଡ଼ିଓ ବନେଇବି। ଆଉ ଆପଣ ତ ଖାସ କରି ମୁଁ ଆଜି ଶାଢ଼ୀ ଭିଡ଼ିଓ ଆପଣମାନଙ୍କରି ପାଇଁ ଫାଷ୍ଟ ମାନେ ରାତିରେ ଭାବିଲି ନେଇକି ଆସିବି ବୋଲି। ତାପରେ ଯାହା ମାନେ ଏପଟ ସେପଟ ସନ୍ଧ୍ୟାବେଳେ ଆକ୍ଚୁଆଲି ସେ ନଥିଲେ, ଏପଟ ସେପଟ ଟିକେ ବେଶୀ ହେଇଗଲି, ବୋଉଙ୍କୁ ଖାଇବା କରେଇକି ଦେଲି। ତାପରେ ଘର ଫର ଯେଉଁ ନଇଁକି ଟିକେ ଓଳାଓଳି କରିଦେଲି। ବାହାର ମାନେ ବାଲି ଏବେ କ'ଣ ପାଇଁ ଘର ବାଲି ମାନେ ପୁରା ଅଲଗା ପ୍ରକାର ବାଲି ହେଉଛି। ବର୍ଷା ହେଉଛି, ଛୁଆ ତଳକୁ ଯିବା ଆସିବା କରୁଛନ୍ତି, ବାଲି ବହୁତ ହେଉଛି। ଆଉ ମୋର ଦେହ ଭଲ ଥାଉ ନଥାଉ, ଯଦି ଟିକେ ବାଲି ହେଇଗଲା ନା, ମୋ ଦେହରେ ଜମା ଯିବନି। ତ ମୁଁ ତାକୁ କ'ଣ କଲି, ଓଳେଇ ଦେଲି। ଓଳେଇ ଦେଲା ବେଳକୁ ମୋ ଅବସ୍ଥା ପୁରା ଖରାପ ହେଇଗଲା। ଆଉ ଏବେ ପୁଣି ମୁଁ ଦୁଇ ତିନି ଜଣଙ୍କର ଦେଖୁଛି କି ମାନେ ମୋର ଫ୍ରେଣ୍ଡ ସର୍କଲ୍ ଭିତରେ ମୁଁ ଦୁଇ ତିନି ଜଣଙ୍କର ଶୁଣିଲି କି ମାନେ କାହାର ଏମିତି 7 ମାସର ଛୁଆ ହେଇଯାଉଛି, କାହାର ମାନେ ପ୍ରୋବ୍ଲେମ୍, କାହାର କ'ଣ ଏମିତି ହେଉଛି।
ବହୁତ ଜଲ୍ଦି ଜଲ୍ଦି ହେଇଯାଉଛି,
ମାନେ ଏମିତି ଦୁଇ ତିନିଟା ଶୁଣିଦେଲା ବେଳକୁ ମୋତେ ଆହୁରି ମାନେ କ'ଣ ଯେମିତି ଗୋଟେ କହନ୍ତିନି ଯୋଉ ଛାନିଆ ଟାଇପ୍ର ଲାଗେ, ମୋତେ ସେମିତି ଲାଗୁଛି।
ସେମିତି ହେଇନି, ଯାହାହେଲେ ବି ଡର ଲାଗିବ ନା, ଆମ ଆଗରେ ଯଦି ସେଇଟା କିଛି ହଉଛି, ଆମର ବି ମାନେ
ମାନେ କାହାର ଏମିତି ପାଣି ହେଇଯାଉଛି। ମୁଁ ଏମିତି ଶୁଣିଥିଲି କାହାର ଗୋଟେ ପାଣି ଏମିତି ଲିକେଜ ହେଇଗଲା, ଜଣଙ୍କର 7 ମାସର ଛୁଆ ହେଇଗଲା, ତାଙ୍କ ଛୁଆ ମାତ୍ର କିଲେ କି କିଲେ 200 ଏମିତି କଣ ହେଇଥିଲା।
ଯେହେତୁ 7 ମାସ ତା ଦେହରେ ମାନେ ଯାହା ଆହୁରି 3 ମାସ ଭିତରେ ରହିବା
ମାନେ ଯାହା ତ ମା ଯାହା କଷ୍ଟ ପାଇବ, ଯାହା ପଇସା ଖର୍ଚ୍ଚ ହବ, ସେଇଟା ଗୋଟେ ଦୂରର କଥା, କିନ୍ତୁ ଛୁଆଟା ଗୋଟେ ଛୁଆଟା ଜନ୍ମ ହବ, ସିଏ ଯୋଉ କଷ୍ଟ ପାଇବ, ସେଇଟା ହିଁ ତମ ଦେହରେ ଜମା ଯିବନି।
ପାଇବ,
ଗୋଟେ ଏଠି ଆମେ ଦେହରେ ଯଦି ଗୋଟେ ଇଞ୍ଜେକ୍ସନ ଫୋଡ଼ା ହେଇଯାଉଛି, ଗୋଟେ ସାଲାଇନ୍ ଲାଗିଯାଉଛି, ଆମକୁ କେତେ କଷ୍ଟ ହେଉଛି। ସିଏ ଗୋଟେ ପୁଣି ମାତ୍ର ଜନ୍ମ ହବା ଛୁଆ, କିଲେ କି 2 କିଲେ ମାତ୍ର ହେଇଥିବ, ତା ଦେହରେ ଯୋଉ ଗୋଟେ ଛୁଞ୍ଚି ଫୋଡ଼ା ହେଇଯିବ। ଯେତେବେଳେ ତ ଛୁଆମାନଙ୍କୁ ଦିଆ ହୁଏ, ଇଞ୍ଜେକ୍ସନ ଦିଆ ହୁଏ, ମାନେ ଯୋଉ ଜନ୍ମ ହବ ତା ପରଦିନ ନେଇକି ତାକୁ ଇଞ୍ଜେକ୍ସନ ଦେବେ, ମାନେ ସେତେବେଳେ ତ ମୋ ଦେହରେ ପୁରା ଆଖିରୁ ଲୁହ ବାହାରିଯାଏ, ମୋତେ ଏତେ କଷ୍ଟ ହୁଏ।
ଆଉ
ସେ ଛୁଆ ଯୋଉ କାନ୍ଦେ, ମାନେ ହଁ, ଛୁଆ ଟିକେ ବଡ଼ ହେଇଗଲେ କାନ୍ଦିଲେ ଏତେ କିଛି ଲାଗେନି। ସେଇ ଛୁଆ ଯେତେବେଳେ ଜନ୍ମ ହୁଅନ୍ତି, ଯୋଉ କାନ୍ଦନ୍ତି, ମାନେ ମତେ ସେଇଟା କ'ଣ ବେଶୀ କଷ୍ଟ ଲାଗେ।
ଛୋଟ ଛୁଆ ନା।
ସେଇଟା କ'ଣ ଜାଣି ବୋଉ କହିଲେ ଶାଗୁ ଖାଇବି, କିନ୍ତୁ କହିଲେ ନାଇଁ, ମୋ ପାଇଁ କରିକି ରଖିଦେ, ମୁଁ ସକାଳେ ଖାଇବି। ମୁଁ ଆଜି ବି ଶାଗୁ ଏତେ ଦିନ ପରେ ଗଲି, ମୋର ଶାଗୁ କେମିତି ଆଉଟା ହୁଏ ବୋଲି ମୋର ମନେ ପଡ଼ିଲାନି କିଛି ସମୟ ପାଇଁ।
ତାର କେମିତି କଲୁ?
ତାପରେ ଭାବିଲି, ଆରେ ହେଇ, ଆଗରୁ ଆମେ ଯୋଉ ଶାଗୁ ଖାଉଥିଲୁ, କ୍ଷୀରକୁ ଆଉଟୁଥିଲୁ, ଇଏ କରୁଥିଲୁ, ଏମିତି କରୁଥିଲୁ ବୋଲି ତାପରେ ମନେ ପଡ଼ିଲା।
ବ୍ୟସ୍ତ ନା, ମାସ ପରେ ଶାଗୁ ଖାଇବୁ, ମନେ ପଡ଼ିବ।
ତ ବୋଉଙ୍କ ପାଇଁ ତାକୁ କଲି। ତାପରେ ମୋ ପାଇଁ ତ ଏଇ ରୋଲ୍ ଆଣିଥିଲେ, ଖାଇ ଦେଇଥିଲି। ପୁଣି ଏବେ ଅଣ୍ଡା ଆଣିଲେ, ତାକୁ ଖାଇଦେଲି। ଆଉ କିଛି ଇଚ୍ଛା ହଉନି ଖାଇବା ପାଇଁ। ଇଏ ବି ସେଇ ରୋଲ୍ ଖାଇ ଦେଇଥିଲେ। ତ ଛୁଆ ମୋମୋ, ଅଣ୍ଡା ପକୋଡ଼ା ଏମିତି ସବୁ ଖାଇଥିଲେ। ଏମାନେ ତ ବାହାରେ ଖାଇକି ଆସିଥିଲେ। ଆଉ କିଛି ରୋଷେଇ ଫୋଷେଇ ହେଲାନି।
ବାହାରେ ମାନେ ମୋ ନାନୀ ଘରକୁ ଯାଇଥିଲି, ଟିକି ନାନା ମାନେ ଆଣିଥିଲେ, ଦେଇଥିଲି।
ହଉ, ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ରଖିବା। ଆସିକି 11:30 ବାଜିଲାଣି। ଏ ଗୁନୁ ଦେଖନ୍ତୁ କିନ୍ତୁ ଶୋଇନି, ଚାତକ ଭଳିଆ ଅନେଇକି ବଇଛି। ମାନେ ଆମ ଘର ଏ ରୁମ୍ର ଯଦି ଲାଇଟ୍ ବି ନ ବନ୍ଦ ହେଲା, ରାତି 1 ଯାଏଁ ସେ ଶୋଇବନି। ଯଦି ଲାଇଟ୍ ବନ୍ଦ ହେଲା, ସେ 5 ମିନିଟ୍ରେ ଶୋଇପଡ଼ିବ। ତ ତାକୁ ଆଗ ଯାଉଛି ଶୁଆଇବି, ତାପରେ ଆଉ ଯାହା କାମ ଥିବ ତାକୁ କରିବା କି କ'ଣ କରିବା। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।